ଆଗୋ ଶ୍ରୀରାମ ମଧୁର ମୂରତି ଚାହିଁ ସଖୀଙ୍କି ପଚାରନ୍ତି ବୈଦେହୀ, ଶୁଣ ଗୋ ସଜନୀ ବଚନ ମୋର, କେବଳ ଦେଶରେ ଏହାଙ୍କ ଘର, ସେ କାହାର କୁମର କହ।
ଜୁହାର। କୋଶଳ କୁହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଏବେ ରାମନବମୀ ଆସିଲାନ। ଇନୁ ଇଆଡ଼କେ ଆପଣମାନେ ପାଲି ପାପଲିନୁ ଆରମ୍ଭ କରିକି ବଡ଼ ବଡ଼ ସହର ତକ ଆପଣ ରାମଲୀଳା ନାଟକ ଦେଖିବେ। ଏବେ ତ କମିଗଲାନ, କାଁ ଭାଁ କେନେ କେନ୍ତା ଦେଖବାର୍ ଲାଗି ମିଳୁଛି, ନହେଲେ ଆଘୁ ପୁରୁଣା ସମୟାଥି ବହୁତଟେ ଜାଗାରେ ରାମଲୀଳା ନାଟକ ପରିବେଷଣ ହଉଥିଲା। ରାମନବମୀ ଦିନୁ 14 ଦିନ ତକ, କେନେ କେନ୍ତା ଅତକା ଦିନ ତକ, କେନେ କେନ୍ତା ଟିକେ କମ ଦିନ ତକ ବି ହଉଥିଲା, କିନ୍ତୁ ରାମଲୀଳା ନାଟକ ହଉଥିଲା। ଏବେ ସେ ବ୍ୟସ୍ତତାର ଲାଗି ହଉ କି ଆଧୁନିକତାର ପ୍ରବେଶର ଲାଗି ହଉ କିମ୍ବା ଅନ୍ୟ କୌଣସି କାରଣର ଲାଗି ହଉ, ସବୁଆଡ଼େ ଆଉ ରାମଲୀଳା ନାଟକ ନାଇଁ ହେଇପାରବାର୍ ନ। କିନ୍ତୁ ଏବେ ବି ଇ ପରମ୍ପରା ବଞ୍ଚିକି ରହିଛେ। ଦୀର୍ଘ 150 ବର୍ଷରୁ ଅଧିକା ସମୟ ହେଲାନ ବଲାଙ୍ଗୀର ରାମଜୀପଡ଼ା ଥି ରାମଲୀଳା ନାଟକ ହେଇ ଆସୁଛି। ଆଉ ଆଜି ଆମେ ଜଣେ କଳାକାର, ସେ ରାମଲୀଳାର ଜଣେ କଳାକାରଙ୍କୁ ନେଇକରି ଚର୍ଚ୍ଚା କର୍ମା, ଆଲୋଚନା କର୍ମା, ଯେ ସୀତା ଭୂମିକାରେ ଅଭିନୟ କରସନ୍, ତାଙ୍କୁ ନେଇକରି ଆଜି ଆମର ମଚାନରେ ଆଲୋଚନା, ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ସାଙ୍ଗେ ବସିଛନ୍ ବିଶିଷ୍ଟ ଲୋକ କଳାକାର ବୋଲିକି ଆମେ କହିପାରମା। ଲୋକନାଟକରେ ଯେ କଳାକାର ଭାବରେ ନିଜକେ ଗଢ଼ି ତୋଳିଛନ୍, ସେନ୍ତା ଜଣେ ସୁନାମଧନ୍ୟ କଳାକାର ଆମର ସାଙ୍ଗେ ଆଜି ବସିଛନ୍, ମାନସ ରଞ୍ଜନ ସାହୁ। ସେ ସୀତା ଭୂମିକାରେ ଅଭିନୟ କରସନ୍। ଆପଣମାନେ ସବୁବେଳେ ଦେଖିଥିବେ, ଗୋଟେ ପୁରୁଷ ଭୂମିକାରେ ଅଭିନୟ କରବାରଟା ହେଡ଼େ ବଡ଼ କଥାଟେ ନାଇଁ ସେ, କିନ୍ତୁ ଜଣେ ପୁରୁଷ ପିଲା ଯେତେବେଳେ ନାରୀ ଭୂମିକାରେ ଅଭିନୟ କରୁଛନ୍ ଆଉ ନିଖୁଣ ଭାବରେ ଅଭିନୟ କରୁଛନ୍, ସେଟା ମାନବାର୍ ଲାଗି ପଡ଼୍ସି। ହେନ୍ତା ଜଣେ କଳାକାର ଆଜି ଆମର ମଚାନରେ ମାନସ ରଞ୍ଜନ ସାହୁ। ରାମଜୀପଡ଼ାରେ ବଲାଙ୍ଗୀରର ଯେନ୍ ରାମଲୀଳା ହେଇ ଆସୁଛି, ଦୀର୍ଘ ବର୍ଷର ରାମଲୀଳା, ସେଥିରେ ଏବେ ସେ ସୀତା ଭୂମିକାରେ ଅଭିନୟ କରୁଛନ୍। ଆସୁନ୍ ତାଙ୍କର ସାଙ୍ଗେ କଥା ହେମା ରାମଲୀଳାକେ ନେଇକରି। ମାନସ ଭାଇ, ଆପଣ ଦୀର୍ଘ ଦିନରୁ ଇ ରାମଲୀଳା ସାଙ୍ଗେ ଜଡ଼ିତ ଅଛନ୍। କେବନୁ ଜଡ଼ିତ ଅଛନ୍ କି ଆପଣ?
ସମସ୍ତଙ୍କୁ ତ ମୋର ଜୁହାର। ଆଉ ମୁଇଁ ତ ଗାଁରେ ଆମର ରାମଲୀଳା ଯେତେବେଳେ ହଉଥିଲା, ଆମେ ଛୋଟ ଛୋଟ ଥିଲୁ।
ଗାଁଟା କେନ୍ଟା କି?
ଆମର ନିଜ ଗାଁଟା ହଉଛି ଲୋଇସିଆ ବୁଡ୍ଡା।
ହୁଁ ହୁଁ
ତ ବର୍ତ୍ତମାନ ଆମେ ବଲାଙ୍ଗୀର ବାସିନ୍ଦା ହେଇଗଲୁନ। ଯେତେବେଳେ ଗାଁକେ ଯାଉଥିଲୁ, ଗାଁରେ ନାଟକଟା ହଉଥିଲା, ତ ସେ ଟାଇମରେ ଛୋଟ ଥିଲା କି ଦେଖୁଥିଲୁ। ତାପରେ ଯେତେବେଳେ ସେ ମାନେ ଜିନିଷଟା ଜାଣି ବସିଲି ଏଇଟା କାଣା ଏ ବୋଲିକି, ତ ଆଜିକି ଦୀର୍ଘ 10 ବର୍ଷ ହେଇଗଲାନ ମୁଇଁ ସେଥି ସହିତ ଜଡ଼ିତ ଅଛେ ଆଉ ବହୁତ ଖୁସି ଲାଗ୍ସି।
10 ବର୍ଷ ଖଣ୍ଡେ ହେଇଗଲା ଆପଣ ସଂଶ୍ଳିଷ୍ଟ ଅଛନ୍ ଏଥିରେ?
ଆଜ୍ଞା।
ନାଇଁ, କେବଳ ଆପଣ ରାମଜୀପଡ଼ାର ରାମଲୀଳାରେ ଅଭିନୟ କରସନ୍ କି ଅନ୍ୟ କେନେ ବି କରସନ୍?
ମୁଇଁ ସବୁ ଜାଗାରେ ଅଭିନୟ କରୁଛେଁ। ପ୍ରତ୍ୟେକ ଗାଁର ଗୋଟେ ଗୋଟେ କଳାକାରକୁ ନେଇକରି ଗୋଟେ ଅନୁଷ୍ଠାନଟେ ଗଢ଼ା ହେସି ଆଉ ବାହାରକେ ଯାଇକିରି ପ୍ରୋଗ୍ରାମ ବି କରାହେସି। ସେନ୍ତା ବି ପ୍ରୋଗ୍ରାମ ମାନେ କରୁଛୁ। ତାପରେ ବଲାଙ୍ଗୀରକେ ଛାଡ଼ିକିରି କଳାହାଣ୍ଡି, ମଦନପୁର, ରାମପୁର ବୋଲେ ସମସ୍ତେ ଜାଣିଥିବେ। ତ ସେନ ଆଉ ଯିଏକି ସ୍ୱର୍ଗତ ଶୈଳେନ୍ଦ୍ର ଆଚାର୍ଯ୍ୟ, ତାଙ୍କର ତତ୍ତ୍ୱାବଧାନରେ ସେନକେ ଯାଇକରି ବି ମୁଇଁ ସୀତାଙ୍କ ଅଭିନୟ କରୁଛେଁ ବର୍ତ୍ତମାନ ତ। ଆଉ ବଲାଙ୍ଗୀରରେ ଯେନ୍ତା ମତେ ସ୍ନେହ ସମ୍ମାନ ମିଳିছে, ସେନ ବି ଆଜ୍ଞାଙ୍କର ଦୟାରୁ ଲୋକଙ୍କର ମାନେ ସ୍ନେହ ଶ୍ରଦ୍ଧା ସେନ ପାଇଛେଁ ଆଉ ଏଇଟା ଗର୍ବ ଲାଗ୍ସି।
ଆଚ୍ଛା, କାଏଁ କାଏଁ ଅଭିନୟରେ ଆପଣ ଆଜ ଯାଏଁ ପାଦ ଦେଇଛନ୍?
ମୋର ମୁଖ୍ୟ ଅଭିନୟ ତ ହେଲା ସୀତା ବେଲେ ସମସ୍ତେ ଜାଣସନ୍। ତାର ବାହାରେ ମାନେ ଯେନ୍ ପୌରାଣିକ ନାଟକ ହେଲେ ସେନ ଲିଡ୍ ରୋଲଟା, ମାନେ ଧରୁନ୍ ସାବିତ୍ରୀ ସତ୍ୟବାନ ହେଲା ତ ସାବିତ୍ରୀ ରୋଲଟା କରୁଛେଁ। ତାପରେ ମହିଷାମର୍ଦିନୀରେ ଦୁର୍ଗାଙ୍କ ରୋଲଟା, ମହାଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀଙ୍କ ରୋଲଟା, ଏମିତିକିରି ଲିଡ୍ ରୋଲ ଗୁଡାକ ସବୁ।
ବୋଲେ ଏଇ ଚଳିତ ବର୍ଷ ବି ଆପଣଙ୍କୁ ସୀତା ଭୂମିକାରେ ଦର୍ଶକ ମାନେ ଦେଖିବେ?
ନିଶ୍ଚୟ, ଏଇଟା ତ ସୌଭାଗ୍ୟ, ମୋର ସୌଭାଗ୍ୟ। ତ ଯେତେବେଳେ ମାନେ ରାମଲୀଳା ଆରମ୍ଭ ହେଲା, ସମସ୍ତଙ୍କର ଇଏ କଥାବାର୍ତ୍ତା ହେଇକିନି ଡକ୍ଟର ପଟେଲଙ୍କର ହଁ, ରାବଣ ଭୂମିକାରେ ଯୋଉ ଅଭିନୟ କରୁଛନ୍, ତାଙ୍କର ପୃଷ୍ଠପୋଷକତାରେ ଯେତେବେଳେ ଆରମ୍ଭ ହେଲା, ସେ ଟାଇମରୁ ହିଁ ମାନେ ସୀତା ଭୂମିକାରେ ଅଭିନୟ କରୁଛେ।
ରାବଣ ଭୂମିକାରେ।
ଆଉ ଯେତେ ଦିନ ତକ ବି ସେଟା ଚାଲିଥିବା, ଆଉ ସୀତା ଭୂମିକାରେ ଅଭିନୟ କରିବି।
ଆଚ୍ଛା, ଆପଣ ସୀତା ଭୂମିକାରେ ଅଭିନୟ କଲା ବେଳକେ ସୀତାଙ୍କର କେନ୍ ଗୁଣଟା ଆପଣଙ୍କୁ ବେଶୀ ସୁରୁତ ଲାଗ୍ସି?
ଯେତେବେଳେ ସାଧା ନର୍ମାଲ ଗେଟଅପ୍ରେ ଥିଲେ ସେ ଜିନିଷଟା ମାନେ କହି ନାଇଁ ହୁଏ। ସେ ମନ ଭିତର ମାନେ ଭାବନାଟା ଯେତେବେଳେ ଆମେ ବେଶ ହେଇ ଦଉଛୁ, ଷ୍ଟେଜକେ ଆସୁଛୁ, ତାପରେ ସେନେ ଯେନ୍ ଅନୁଭୂତି ଗୋଟେ ମିଳୁଛି, ମାନେ ଧରୁନ୍ ରାମଙ୍କର ଲାଗି ଯେନ୍ ସୀତା ସମର୍ପିତ ଥିଲେ ଆଉ ତାଙ୍କର ପଛେ ପଛେ ସବୁବେଳେ ଚାଲିବେ, ମାନେ ସେ ଜିନିଷ ଗୁଡାକ ମତେ ସବୁ ହଁ, ଯେନ୍ ତ୍ୟାଗଟା କରିଥିଲେ ତାଙ୍କର ଲାଗି, ତାପରେ ତାଙ୍କର ହରଣ ହେଲା ପରେ ସେନ ଯାଇକରି ଯେନ୍ ସେନ ରହିକରି ମାନେ ରାବଣକେ ନାଇଁ ଦେଖିକରି ତାଙ୍କର ପ୍ରତି ଯେନ୍ ଭଲ ପାଇବାଟା, ସେ ଗୁଣଟା ବହୁତ ମାନେ ଆକୃଷ୍ଟ କରସି ମତେ।
ତାଙ୍କର ତ୍ୟାଗ। ବହୁତ ବଢିଆ। ଆଚ୍ଛା, ସୀତାଙ୍କର ଭୂମିକାରେ ଯେତେବେଳେ ଆପଣ ଅବତୀର୍ଣ୍ଣ ହେସନ୍, ଅନେକ ଗୀତ ଗାଇବାର ଲାଗି ପଡ୍ସି, ଯେହେତୁ ଲୀଳା ନାଟକ ଏଇଟା। ଆପଣଙ୍କୁ କେନ୍ ଗୀତଟା ଗାଇଲା ବେଲକେ ବନେ ଲାଗ୍ସି?
ହଁ, ଆଉ ବଢିଆ କଥାଟେ ପଚାରିଲେ ଏଇଟା। ଯେତେବେଳେ ଆଦ୍ୟକାଣ୍ଡରେ ମାନେ ଧନୁ ଧରିଛନ୍ ରାମ ସ୍ୱୟଂବରରେ, ଆଉ ମାନେ ଜଗତି ଯେନ୍ଟା ଆମେ ସାଧା ନର୍ମାଲ ଭାଷାରେ ବାଲକୋନି ଟାଇପର, ସେ ଉପରେ ଥାଇକି ଜାନକୀ ସଖୀ ମାନଙ୍କର ସହିତ ଦେଖୁଛନ୍, ମାନେ ରାମକୁ ଦେଖୁଛନ୍ ଯେତେବେଳେ ଧନୁ ଧରିଛନ୍, ମାନେ ସେ ମାନେ କନଫ୍ୟୁଜ ହେଇଯାଉଛନ୍ ଯେ ଏତ୍କି ଲୋକ ଧନୁ ଭାଙ୍ଗି ନି ପାରିଲେ ଆଉ ଏଇଟା କିଏ ଗୋଟେ ଭାଙ୍ଗୁଛନ୍।
ରାମଙ୍କୁ ଦେଖୁଛନ୍।
ମାନେ ସେ ସଖୀ ମାନଙ୍କୁ ସେନ ପଚରଉଛନ୍।
ରାମଙ୍କର ବେଶଭୂଷା ଦେଖିକିରି, ତାଙ୍କର ଅଙ୍ଗଭଙ୍ଗୀ ଦେଖିକିରି ବି ସେ ଆକୃଷ୍ଟ ହଉଛନ୍ ଟିକେ ଟିକେ।
ଆକୃଷ୍ଟ ହେଇକିନା ସେ ତାଙ୍କୁ ମାନେ ସଖୀ ମାନଙ୍କୁ ପଚରୁଛନ୍। ଗୋଟେ ସୁନ୍ଦର ଗୀତଟେ ଅଛି, ତ ସେ ଗୀତଟା ମୋର ମନ ଛୁଆଁ ଆଉ ବହୁତ ସୁନ୍ଦର ଲାଗ୍ସି ସେ ଗୀତଟା ମତେ।
ଆଉ ସେ ଗୀତ ଆମେ ଟିକେ ଦର୍ଶକ ମାନଙ୍କୁ ଶୁଣୁ।
ନିଶ୍ଚୟ। ଆଉ ଆଗୋ ଶ୍ରୀରାମ ମଧୁର ମୂରତି ଚାହିଁ ସଖୀଙ୍କି ପଚାରନ୍ତି ବୈଦେହୀ, ଶୁଣ ଗୋ ସଜନୀ ବଚନ ମୋର, କେବଳ ଦେଶରେ ଏହାଙ୍କ ଘର, ସେ କାହାର କୁମର କହ। ଆଉ ଦେଖିଲା ମାତ୍ରକେ କାମ ସରେ ମୋର, ଅସ୍ଥିର ହେଉଛି ଦେହ ଗୋ, କାହାର କୁମର କହ। ଧନ୍ୟବାଦ।
ବଢିଆ। ଆଚ୍ଛା, ଆପଣ ଯେନ୍ ସୀତା ଭୂମିକାରେ ଅଭିନୟ କରୁଛନ୍, ଆପଣ କହିଲେ ଯେ ଆପଣ ଲୀଳା ନାଟକ ଗୁଡାକରେ ଗୁଡାଏ ମହିଳା ଭୂମିକାରେ ହିଁ ଅବତୀର୍ଣ୍ଣ ହେଇଛନ୍। ଆପଣ ଏନ୍ତା କୌଣସି ନାଟକରେ ପୁରୁଷ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ ନା ହେବା ଲାଗି ପସନ୍ଦ ନାଇଁ କରନ୍?
ନାଇଁ, ଇଚ୍ଛା ତ ଅଛି, କିନ୍ତୁ ମାନେ ନାଇଁ କହିସନ୍ କେଁ, ଯେନ୍ ଥରେ ଦେଖିଲା ଜିନିଷକେ ମାନେ ସେଟାକେ ଆଉ ଥରେ ଅଲଗା ରୂପରେ ଦେଖିଲେ ଲୋକ ଗ୍ରହଣ ନାଇଁ କର। ତ ସେନ୍ତା ଯଦି ମୁଇଁ ପୁରୁଷ ଭୂମିକାରେ ଅଭିନୟ କରମି, ଲୋକ କେତେବେଳେ ଗ୍ରହଣ ନାଇଁ କର। ଆଉ ପୁରୁଷ ଭୂମିକାରେ ଅଭିନୟ କରିଛେଁ, ପ୍ରଭୁ ରାମଙ୍କର ଭୂମିକାରେ ଗୋଟେ ଦୁଇଟା ଷ୍ଟେଜରେ ଅଭିନୟ କରିଛେଁ। ତାପରେ ସେଟା ଲୋକ ଏତଟା ମତେ ଗ୍ରହଣ ନାଇଁ କରି ନାଇଁ, ସେମାନେ କହିସନ୍ ନାଇଁ ଆପଣ ନାଇଁ, ସୀତାଙ୍କର ଭୂମିକା ଏକା ବେଷ୍ଟ ହେ, ଭଲ ହେ, ଆଉ ଇତାର ଛଡ଼ା ଅନ୍ୟ ପୁରୁଷ ରୋଲ ନାଇଁ କରିବେ। ତ ଠିକ ଅଛି, ସେଥିଲାଗି ସୀତା ରୋଲ ଏକା ସବୁବେଳେ କରୁଛି।
ଆଚ୍ଛା, ଯେତେବେଳେ ସୂର୍ପଣଖା ଆସୁଛନ୍, ସୂର୍ପଣଖା ଆସିକିରି ରାମଙ୍କୁ ପ୍ରେମ ନିବେଦନ କରିଛନ୍, ଏନ୍ତା କାଣା ଘଟଲା ଯେ ମାନେ ଲକ୍ଷ୍ମଣଙ୍କୁ ତାଙ୍କର ନାସାକର୍ଣ୍ଣ ଛେଦନ କରବାର ଲାଗି ପଡିଲା। ଆପଣ କାଣା ଅନୁମାନ କରସନ୍? ଦୀର୍ଘ ଦିନ ଧରିକି ରାମଲୀଳା ସାଙ୍ଗେ ଜଡ଼ିତ ଅଛନ୍ ଆପଣ, ଆପଣଙ୍କର ମନ ଭିତରେ କାଣା ହେଇସି?
ଯେତେବେଳେ ସୂର୍ପଣଖା ଆସିଲା, ସେ କାଣା କଲା ନା, ଫାଷ୍ଟ ତାଙ୍କୁ ଦେଖିକରି ତାଙ୍କର ରାମ ଆଉ ଲକ୍ଷ୍ମଣଙ୍କର ରୂପ ଦେଖିକିନା ସେ ମୋହିତ ହେଇଯାଇଛି। ସେନ ମୋହିତ ହେଇଯାଇକିରି ସେ କାଣା ଭାବିଛେ, ମାନେ ଯେନ୍ଟା ଆମର ଲୀଳାରେ ଅଛି, ମାନେ ଇଏ ଦୁଇ ଲୋକଙ୍କୁ ଖାଇଲେ, ମାନେ ସେ ତ ରାକ୍ଷସୀ ହେ ନା, ବେଲେ ଖାଇଲେ ଭାଇ ମୋର ଦେହ ଯେନ୍ ରାକ୍ଷସୀ ରୂପ ହେଇଯାଇଛି। ମାନେ ସେ ବହୁତ ମାନେ ପୁରାଣ ଶାସ୍ତ୍ର କି ଗଲେ ସୂର୍ପଣଖା ଆକ୍ଚୁଆଲି ବିଧବା, ମାନେ ଆଉ ବହୁତ ଏଜର ତ ସେ।
ସେ କିନ୍ତୁ ତାର ଯେନ୍ ତନ୍ତ୍ର ବିଦ୍ୟା ମାଧ୍ୟମରେ ସେ ବିଶ୍ୱ ସୁନ୍ଦରୀ
ବିଶ୍ୱ ସୁନ୍ଦରୀ ହେଇପାରସି। ତ ଭାଇ ସେ ଦୁଇଟାକୁ ଖାଇଦେଲେ ଆହୁରି ସୁନ୍ଦର ହେଇଯିବ, ସେ ଭାବନାଟା ତାର ମନରେ ରଖିଥିଲା।
ଆଉ କାହା କାହାକେ ଖାଇବାର ଲାଗି?
ରାମ ଆଉ ଲକ୍ଷ୍ମଣ କେ। ଆଉ ସୀତା, ମାନେ ସୀତାଙ୍କୁ ଦେଖିଲା ଯେତେବେଳେ ସେ ମାନେ ତ୍ରୈଲୋକ୍ୟର ମାନେ ତିନି ଲୋକର ସୁନ୍ଦରତା ନିଖୁଣ ଭାବରେ ତାଙ୍କର ଦେହରେ ଭୟ ରହିଛି। ତ ସେ ଭାବିଲା ଏନ୍ତା ଗୋଟେ ସୁନ୍ଦରୀ ସ୍ତ୍ରୀଟା ମୋର ଭାଇ ରାବଣର ଯୋଗ୍ୟ, ତାକେ ନେଇକରି ଭାଇକେ ଦେଲେ ମତେ ଆର୍ ଖୁସି ହେବା ବୋଲି ସେ ଯେତେବେଳେ ଭାବିছে, ତ ରାମଙ୍କର ନିକଟକେ ଆସିକରି ମାନେ ନଗ୍ନ ପ୍ରୀତି ଯେନ୍ଟା, ମାନେ ଗୋଟେ ନାରୀଟେ, ହଁ, ପ୍ରେମ ପ୍ରୀତି ନିବେଦନ ଯେତେବେଳେ କରିଛେ, ତ ରାମ କାଣା କରିଥିଲେ ନା, ତାଙ୍କ ବିବାହ ଦିନ ମାନେ ଦୁଇ ସ୍ୱାମୀ ସ୍ତ୍ରୀ ତାଙ୍କ କୂଳଦୀପ ଛୁଇଁ କରି ରାମ ଏକ ପତ୍ନୀ ବ୍ରତା ଆଉ ସୀତା ଏକ ପତିବ୍ରତା ହେବାର ଲାଗି ଶପଥ କରିଥିଲେ।
ପ୍ରୀତି ନିବେଦନ।
ତ ସେଥିଲାଗି ତାକେ ମନା କଲେ। ତ ଆଉ ଲକ୍ଷ୍ମଣ ପାସ୍କେ ଯେତେବେଳେ ପଠାଲେ, ଲକ୍ଷ୍ମଣ ବୋଇଲେ ମୋର ଭାଇ ଅଛନ୍ ଆଉ ମୋର ମା ଅଛନ୍, ତାଙ୍କର ସେବା ବିନା ମୁଇଁ ଅନ୍ୟ ଲାଗି କିଛି ନାଇଁ ଆସି। ତ ସେ ସେତେବେଳେ କ୍ରୋଧ ହେଇଯାଇକରି ଆଉ ସୀତାଙ୍କୁ ଭକ୍ଷଣ କରିବା ଲାଗି ଯାଇଛି। ତ ସେ ଜିନିଷ ମାନେ ସହି ନାଇଁ ପାରିକି ଲକ୍ଷ୍ମଣ ତାଙ୍କ ନାସା କର୍ଣ୍ଣ ଛେଦନ କରିଛନ୍ ସେଠାନ।
ଆଚ୍ଛା, ଯେତେବେଳେ ରାବଣ ସୀତାଙ୍କୁ ଛଳନା କରିକିରି ଭିକ୍ଷା ମାଗବାର ଛଳନାରେ ହରଣ କରୁଛେ ରାବଣ, ଦଶାନନ ରାବଣ, ସେତେବେଳେ ସୀତାଙ୍କର ହାତ ଯେତେବେଳେ ଧରି ପକେଇଛେ, ରଥରେ ଯେତେବେଳେ ବସଉଛେ, ସୀତା ବେଳେ କାନ୍ଦସନ୍ ସେତେବେଳେ ସୀତା। ଆଉ ସେଟା ବାସ୍ତବରେ ହୃଦୟସ୍ପର୍ଶୀ ଗୀତଟେ ରହିଛି ଲୀଳାରେ। ଆପଣଙ୍କ ମନେ ପଡୁଛେ?
ହଁ, ନିଶ୍ଚୟ ମନେ ପଡୁଛି।
ସେ ଗୀତଟା ଟିକେ ଆମେ ଶୁଣୁ।
ହଁ। ଦଇବ କଲା ଏତେ ସରି ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି, ମୋ କାନ୍ତ ଗଲେ ମୃଗ ମାରି ହେ ବନଗିରି, ଦଇବ କଲା ଏତେ ସରି। ଅଯୋଧ୍ୟା ଦେଶେ ଘର ଦଶରଥଙ୍କୁ ମୋର, ଅଯୋଧ୍ୟା ଦେଶେ ଘର ଦଶରଥକୁ ମୋର, ଶ୍ରୀରାମଚନ୍ଦ୍ର ମନ ହାରି ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି।
ବଢିଆ। ଆପଣ ଲାଗୁଛେ ମତେ ଯେ ରାମାୟଣ ସହ ପୁରା ଜଡ଼ିତ ଅଛନ୍।
ଆଜ୍ଞା।
ଆଚ୍ଛା, ରାମାୟଣରୁ ଦେଖୁନ୍, ଆମର ଯେତିକି ପୁରାଣ ସାହିତ୍ୟ ଅଛି ଆମର ସମାଜରେ, ରାମାୟଣରୁ ବହୁତ ଜିନିଷ ଶିଖବାର୍ ଲାଗି ମିଲସି ବୋଲିକି କୁହାଯାଏସି।
ଆଜ୍ଞା।
ରାମାୟଣରୁ କାଣା ଶିଖବାର୍ ଲାଗି ପାଇସନ୍ ଆପଣ?
ଫାଷ୍ଟ ତ ମାନେ ପ୍ରଥମ ତ ମାନେ ଗୋଟେ ସଚ୍ଚୋଟ ପୁରୁଷ କେନ୍ତା ହେବା କଥା, ଗୋଟେ ମାନେ ସ୍ତ୍ରୀ ପ୍ରତି ସ୍ୱାମୀର କେନ୍ତା ଭାବନା ରହିବା କଥା ବର୍ତ୍ତମାନ ଯୁଗରେ, ସେଟା ଶିଖିବା କଥା ବର୍ତ୍ତମାନ
ସମୟରେ।
ବର୍ତ୍ତମାନ ସମାଜର ମାନେ ଯୁବପିଢି ମାନେ ସେଟା ଶିଖିବା କଥା। ଆଉ ବର୍ତ୍ତମାନ ଦେଖୁଥିବେ ବିଭିନ୍ନ ଜାଗାରେ ନାରୀ ନିର୍ଯାତନା ହଉଛି, ତ ବହୁତଟେ କେସରେ ନୂଆ ବୋହୂ ମାନଙ୍କୁ ଯୌତୁକ ନିର୍ଯାତନା ଦେଇକିରି ପୋଡ଼ି ଦଉଛନ୍। ତ ସେ ସମୟରେ ସେନ୍ତା କିଛି ନେଇ ଥାଇ। ଯେତେବେଳେ ଜନକ ମହର୍ଷି ମାନେ ମହାରାଜ ଦଶରଥକୁ ହାତ ଯୋଡ଼ିକିରି କହିଲେ କି ଆଜିଠାରୁ ମୋର ଝିଅ ଆପଣଙ୍କର ହେଲା ବୋଲିକିରି, ଯାହା ଦୋଷ ଥିବା କ୍ଷମା କରିବେ ବୋଲିକି ଯେତେବେଳେ ବିହା ବେଦୀ ସାଡ଼େ ତାଙ୍କୁ କହିଲେ, ତ ଦଶରଥ ତାଙ୍କୁ ହାତ ଯୋଡ଼ିଦେଲେ, ନାଇଁ ନାଇଁ, ତମେ ହାତ ନାଇଁ ଯୋଡ଼, ମୁଇଁ ହାତ ଯୋଡ଼ିବା କଥା, ତମ ଲକ୍ଷ୍ମୀକେ ମୋର ଘରକେ ମୁଇଁ ନଉଛେ ବୋଲେ। ସେନ୍ତା ସେ ଟାଇମରେ ଭାବନା ଥିଲା। ମାନେ ଏବେ କାଣା ହଉଛେ ବର୍ତ୍ତମାନ ଯୁଗରେ, ନାଇଁ ସେମାନେ ଝିଅ ଦେଲେ ମାନେ ସେମାନେ ଦବିକି ରହିବେ, ପୁଅ ଘରେ ଉଚ୍ଚା ଜାଗାରେ ରହିବେ। ତ ସେ ଜିନିଷ ମାନେ ସେ ଟାଇମରେ ନେଇ ହଉତି। ତ ସେନ୍ତା ଜିନିଷ ମାନେ ବର୍ତ୍ତମାନ ସମୟରେ ପୁରାଣରୁ ଶିଖିବା କଥା। ଆଉ ବର୍ତ୍ତମାନ ମଡର୍ଣ୍ଣ ନାରୀ ତ ଦେଖୁଥିବେ ବିଭିନ୍ନ ଜମାନାରେ, ତ ସୀତାଙ୍କର ଚରିତ୍ର ନାରୀମାନେ ବି ତାଙ୍କର ଚରିତ୍ରକେ ଅନୁକ୍ଷଣ କରିବା କଥା। ଆଉ ବହୁତ ଶିଖିବାର ଜିନିଷ ଅଛି ଯାହାକି ଯୁବପିଢ଼ି ମାନେ ଶିଖିଲେ ବର୍ତ୍ତମାନ ଯୁଗରେ ଆମର ସମାଜଟା ସୁଧୁରି ଯିବା।
ରାମ ଜଣେ ଏନ୍ତା ରାଜା ଥିଲେ।
ଆଜ୍ଞା।
ବାସ୍ତବରେ ପ୍ରଜାବତ୍ସଳ ରାମ, ପ୍ରଜାବତ୍ସଳ ରାଜା।
ଆଜ୍ଞା।
ଆଉ ସେ ପ୍ରଜାମାନଙ୍କୁ ସନ୍ତୁଷ୍ଟ କରବାର ଲାଗି, ପ୍ରଜାମାନଙ୍କର ଭିତରେ ଥିବାର ସନ୍ଦେହ ମୋଚନ କରବାର ଲାଗି ନିଜର ଅନ୍ତଃସତ୍ତ୍ୱା ହେଇଥିବାର ପତ୍ନୀକେ ବି ଜଙ୍ଗଲରେ ଛାଡ଼ବାର ଲାଗି କୁଣ୍ଠାବୋଧ ନାଇଁ କରି, ପଶ୍ଚାତପାଦ ନାହିଁ। ଆଉ ସେ ଜଣେ ଉଚ୍ଚକୋଟୀର ରାଜା ଭାବରେ ଯେନ୍ତା ପ୍ରମାଣ ଦେଇଛନ୍, ଗୋଟେ ପୁରୁଷୋତ୍ତମ ଭାବ ନେଇକିରି, ଚରିତ୍ର ନେଇକିରି, ଚିନ୍ତନ ନେଇକିରି ନିଜକେ ଗଢ଼ି ତୋଳିଛନ୍। ଆଉ ସେଟା ବହୁତ ବଡ଼ ଜିନିଷ ବୋଲିକି କୁହାଯାଏସି। ଆପଣ ଏତ୍କି ଦିନ ଧରିକିରି ରାମାୟଣରେ କାମ କରି ଆସିଛନ୍, ଆପଣଙ୍କ ଗୁରୁ କିଏ?
ଦେଖୁନ୍, ମୋର ତ ମୁଇଁ ଯେତେବେଳେ ଧୀରେ ଧୀରେ ପାଦ ଦେଲି, ତ ସେ ସମୟରେ ମୋର କେହି ଗୁରୁ ନୀତି। ବାପାଙ୍କୁ ଦେଖିଛେ।
ବାପା କେନ୍ ଭୂମିକାରେ ଅଭିନୟ?
ବାପା ବି ଗାଁରେ ସୀତାଙ୍କର ଭୂମିକାରେ ଅଭିନୟ କରୁଥିଲେ। ଛୋଟ ଛୋଟ ଥିଲା ବେଲେ କାଣା, ବାପାଙ୍କୁ ଯେତେବେଳେ ଦେଖିଛେ, ମନ ଭିତରେ ଗୋଟେ ଇଚ୍ଛା ହେଲା ଯେ ମୁଇଁ ବି ସୀତା ରୋଲଟା କରତି, ବାପା ନୁ ଆର୍ ବେଟର କରତି, ଆଉ ଭଲ କରତି। ତ ସେ ସମୟରେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, 20-15 ବର୍ଷ ତଳ କଥା, ତ ଏତଟା ମାନେ ଉନ୍ନତି ନି କରିଥି ନାଟ ଜଗତରେ, ମାନେ ସାଂସ୍କୃତିକ ଜଗତରେ। ତ ସେନ୍ତା ଗାଁରେ ଯେନ୍ତା ଆମେ ଛୋଟିଆ ଆକାରରେ ସେଟା କରୁଥିଲେ, ଦେଖିକିରି ଯେନ୍ ଇଚ୍ଛାଟେ ହେଲା, ମାନେ ସେନୁ ଆସିକରି ଏତ୍କି ଦିନ ତକ୍ ଆଜି ଆସିକିରି ମାନେ ସମସ୍ତଙ୍କର ସ୍ନେହ ଆଦର ପାଇକରି ଯେନ୍ ମାନେ ସମସ୍ତେ ଦେଖିଲେ ଖୁସି ହଉଛନ୍ ସବୁ ଆମକୁ ଦେଖିକିନା, ସେଟା ଏକା ବହୁତ ଖୁସି ଲାଗ୍ସି।
ଏଛିନ୍ ଆପଣଙ୍କ ଗୁରୁ କିଏ ଆପଣଙ୍କ ରାମଲୀଳାର?
ବର୍ତ୍ତମାନ ଗୁରୁ ଶ୍ରୀ ବାଲମୁକୁନ୍ଦ ବେହେରା, ତାଙ୍କର ତତ୍ତ୍ୱାବଧାନରେ ଆମେ କରୁଛୁ। ଆଉ ସ୍ୱର୍ଗତ ଶୈଳେନ୍ଦ୍ର ଆଚାର୍ଯ୍ୟ, ସେ ବି ମୋର ଗୁରୁ ଆନ୍। ଆଉ ଜାନୁ ଡ୍ରାମା କାଣା ମାନେ ସାମାଜିକ ଡ୍ରାମା ହଉ କି ପୌରାଣିକ ଡ୍ରାମା କାଣା ଶିଖିଛେ, ଶ୍ରୀଯୁକ୍ତ ସଚିଦାନନ୍ଦ ସାହୁ, ସେ ମୋର ଗୁରୁ ଆନ୍। ଆଉ ଶ୍ରୀଯୁକ୍ତ ନରେନ୍ଦ୍ର ନିଆଲ, ଯିଏକି ମତେ ଏଇ ଲାଇନ୍କେ ଆଣିଲେ, ସେ ଗୋଟେ ବି ମୋର ଗୁରୁ ଭାବରେ ତାଙ୍କୁ ସବୁବେଳେ ମୁଇଁ ତାଙ୍କୁ ଗ୍ରହଣ କରିସି। ଆଉ ସେ ବି ମତେ ବହୁତ ସପୋର୍ଟ କରିଛନ୍ତି ଏଇ ଜାଗାକେ ଆସିବାର ଲାଗି।
ଆପଣ ଡ୍ରାମାରେ ବି ଅଭିନୟ କରିଛନ୍ତି?
ଆଜ୍ଞା।
କେତେଟା ଡ୍ରାମାରେ ଅଭିନୟ କରିଛନ୍ତି?
ହେଇଗଲା ନା ଆଜ୍ଞା, 20-25ଟା ଡ୍ରାମାରେ ମୁଁ ଅଭିନୟ କରିଛି।
କାଣା କାଣା ଅଭିନୟ, କେନ୍ କେନ୍ ଡ୍ରାମା କରିଛନ୍ କୁହନ୍ ମତେ।
ଆଜ୍ଞା, ନଈ କନକ ଗୌରୀ, ତାପରେ ଗୋଟିଏ ସ୍ୱାମୀ କୋଟିଏ ତପସ୍ୟା, ତାପରେ ସମ୍ବଲପୁରୀ କୋଶଲି ପ୍ଲେ ଥିଲା କିରିୟା ଖାଉଛେ କେବେ ନେଇ ଛାଡ଼େ, ତାପରେ କର୍ଣ୍ଣ କୋଶଲି ପ୍ଲେ, ତାପରେ ଜୟ ଜଗନ୍ନାଥ ବୋଲି ଗୋଟେ ଓଡ଼ିଆ ଡ୍ରାମାଟେ କରାହେଇଥିଲା। ଆଉ ଏମିତି ବହୁତ ପ୍ରକାର ଡ୍ରାମା
ଡ୍ରାମାରେ ଅଭିନୟ କରିଛନ୍। ସେନେ ବି କାଣା ମହିଳା ଭୂମିକାରେ ରହସନ୍ ନା ପୁରୁଷ ଭୂମିକାରେ ରହସନ୍?
ସେନ କେତେଟା ଜାଗାରେ ପୁରୁଷ ଭୂମିକାରେ ଆଉ କେତେଟା ଜାଗାରେ ମହିଳା ଭୂମିକାରେ।
ଯେତେବେଳେ ଯେନ୍ ଡାଇରେକ୍ଟରଙ୍କର ଆଦେଶ ଅନୁସାରେ କରସନ୍।
ଯେତେବେଳେ ଯେନ୍
ଆଚ୍ଛା, ଇ ଯେନ୍ ଆପଣଙ୍କର ରାମଜୀ ପଡ଼ାରେ ରାମଲୀଳା ଚାଲିଛେ, କୁହାଯାଏସି ଏଇଟା 150 ବର୍ଷ ତଳ ରାମଲୀଳା ବୋଲିକି। ଇନେ ଗୋଟେ ନିଆରାପଣ ଦେଖବାର୍ ଲାଗି ମିଲସି। ଇନେ ଅନ୍ୟ ଗୁଡ଼ାଏ ରାମଲୀଳା ମୁଇଁ ଦେଖ୍ସି, ସେନେ ନାଚ ନାଇଁ ଥାଏ ବିଶେଷ, କେବଳ ଗୋଟେ ଭଙ୍ଗୀ ଥିସି। ଇନେ ଛଉ ନୃତ୍ୟର ବି କିଛି ପରିବେଷଣ ହେସି ବୋଲିକି ମୁଁ ଶୁଣିଛେ। ଇଟା କେନୁ ଆଣିଛନ୍ ଆଉ ଇଟା ବାସ୍ତବରେ ଇଟା କେନ ପ୍ରଭାବ ବୋଲିକି ଆପଣ ଚିନ୍ତା କରସନ୍?
ଯେନ୍ଟା ମାନେ କୋଶଲ ଇତିହାସକେ ମାନେ ଉନ୍ମୋଚନ କଲେ ଯେନ୍ଟା ଅଛେ, ତ କୁହାଯାଏସି ଯେତେବେଳେ ମାନେ ଗଞ୍ଜାମରୁ ଆମର ଦଳଗଞ୍ଜନ ସିଂହ ଦେव ମହାରାଜ, ବଲାଙ୍ଗୀରର ପାଟନା ମହାରାଜ ଯେତେବେଳେ ଥିଲେ ଦଳଗଞ୍ଜନ ସିଂହ ଦେव, ସେତେବେଳେ ଗଞ୍ଜାମର ରାଜକୁମାରୀକେ ଯେତେବେଳେ ବାହା ହେଲେ, ତ ସେନ ଛଉ ନୃତ୍ୟ ପ୍ୟାଟର୍ନରେ ରାମଲୀଳା ସେନ ଗୋଟେ ମାନେ ସେ ସାଇଡ ଗାଁର ଜଣେ ସଦାଶିବ ମହାରଣା ବୋଲିକିରି ସେ ଗୋଟେ ରାମଲୀଳାଟେ ରଚନା କରିଥିଲେ। ତାଙ୍କର ସେଟାକେ ସେ ଟାଇମରେ ନିଜେ ମାନେ ଯେ ସେ ନିଜେ ବୋଲୁଥିଲେ, ଆଉ କଳାକାର ମାନେ ଛଉ ନୃତ୍ୟ ପେଟରେ ସେଟା ହଉଥିଲା।
ଆଚ୍ଛା, ସେ ନୃତ୍ୟ ପରିବେଷଣ କରୁଥିଲେ, ବାହାରୁ ଗୀତ ଗାଉଥିଲେ।
ଗୀତ ବୋଲା ହଉଥିଲା। ସେ ନିଜେ ଲେଖକ ନିଜେ ଗାଉଥିଲେ କିମ୍ବା ତାଙ୍କର ଯେ ଗାୟକ ଥିବେ, ସେଟା ଗାଉଥିଲେ ଆଉ କଳାକାର ମାନେ ନୃତ୍ୟ ଶୈଳୀରେ, ଛଉ ନୃତ୍ୟ ଶୈଳୀରେ ତାଙ୍କର ଅଭିନୟଟା ଜାରି ରଖୁଥିଲେ।
ଯେ ଗାୟକ ଥିବେ।
ତ ଯେତେବେଳେ ରାଜକୁମାରୀ ବାହା ହେଇକରି ଆସିଲେ, ସେନ ଦେଖିଲେ ଯେ ବଲାଙ୍ଗୀରରେ କିଛି ସେନ୍ତା ନାହିଁ, ଲୋକ ନାଟକ ନାହିଁ କି କିଛି କିଛି ନାହିଁ। ମାନେ ସେ ମହାରାଜକୁ କହିଲେ ଯେ ଆମର ସେପଟେ ତ ଏନ୍ତା ହଉଛି ଆଉ ଇନ ବି କରାହେଲେ ବହୁତ ବଢିଆ ହେତା। ତ ସେ ଟାଇମରେ ଯିଏ ଥିଲେ ଗଣେଶ ବେହେରା, ଆମର ବାଲମୁକୁନ୍ଦ ବେହେରାଙ୍କର, ଗୁରୁଶ୍ରୀ ବାଲମୁକୁନ୍ଦ ବେହେରାଙ୍କର ତାଙ୍କର ବାପା ଗୁରୁଶ୍ରୀ ଗଣେଶ ବେହେରା, ତାଙ୍କୁ ନେଇକରି ଆଉ କିଛି ଲୋକଙ୍କୁ ନେଇକରି ତ ସେନକେ ଯାଇକରି ମାନେ ପୋଥିରେ ଯେନ୍ଟା ଲେଖା ହେଇଥିଲା, ସେ ଅରିଜିନାଲ ସଦାଶିବ ପୋଥିଟା ସେଟା ଧରିକିରି ଆସିଲେ ଆଉ ସେ ନୃତ୍ୟଟା ସେନ ଶିଖିଲେ ଆଉ ସେ ଗାଇବା ଶୈଳୀଟା ଯେନ୍ ସ୍ୱର ସଂଯୋଜନା ଅଛି, ସେ ସ୍ୱର ମାନେ ସେନୁ ଶିଖିକିରି ଆସିଲେ। ଆଉ ଗୋଟେ ଆମର ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କୁ ବି ଧରିକିରି ଆସିଲେ ସେ। ତ ଓଡ଼ିଶାରେ ତିନି ଜାଗାରେ କାଠ ମୂର୍ତ୍ତି ଅଛି ବୋଲି କୁହାଯାଏସି। ପହିଲା ତ ଓଡ଼ଗାଁ, ଆଉ ନେକ୍ସଟ ବଲାଙ୍ଗୀର, ଆଉ ଗୋଟେ ମୋର ଟିକେ ମନେ ନାଇଁ ପଡୁଛି। ତିନି ଜାଗାରେ କାଠ ମୂର୍ତ୍ତି ଅଛି। ତ ସେ ଗୋଟେ ସେମ୍ ପ୍ୟାଟର୍ନର ଅଛି ସେଇଟା। ବେଲେ ଯେତେବେଳେ ଆଣିଲେ, ତାପରେ ସେ ନୃତ୍ୟ ନାଟିକାଟା ସେନୁ ଶିଖିକିରି ଆସିଲା ପରେ ମନ୍ଦିର ତ ନାଇଁ ବନେଇତେ, ରାଜାଙ୍କର ଘରେ ରଖିକିନା ସେନ ରାମଲୀଳା ମାନେ ଇଭିନ୍ ମାସ ମାସ ଧରିକିରି ହଉଥିଲା। ତ ସେଟା ମାନେ ସେ ଦିନୁ ଚାଲି ଆସୁছে ସେ ପରମ୍ପରାଟା, ଆଜକେ 150 200 ବର୍ଷ ପାଖାପାଖି ହେଇଗଲା।
ବନ୍ଧୁଗଣ, ଆଜି ଆମେ ଜଣେ ନିଖୁଣ କଳାକାରଙ୍କୁ ଭେଟିଥିଲା ଆମର ମଚାନରେ, ଯିଏ ସୀତା ଭୂମିକାରେ ଅଭିନୟ କରସନ୍ ଆଉ ଚମତ୍କାର ଅଭିନୟ କରସନ୍, ଖୁବ ସୁନାମ ଅର୍ଜନ କରିଛନ୍ ଏ ଦିଗରେ ଆଉ ରାମାୟଣ ସାଙ୍ଗରେ ପୁରା ଜଡ଼ିତ ଅଛନ୍। ମତେ ତ ଲାଗୁଛେ ବନେ ଲାଗିଥିବ ଆପଣଙ୍କୁ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।